ନବୀନ ନିବାସରେ ପ୍ରେମ ପଟ୍ଟନାୟକ। 2 ଦିନ ତଳେ ହସ୍ପିଟାଲରୁ ଫେରିଥିଲେ ନବୀନ। ଦୀର୍ଘ ଦିନ ପରେ ନବୀନ ନିବାସକୁ ଆସିଛନ୍ତି ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଭେଟିବାକୁ ଆସିଥିବା କୁହାଯାଉଛି। ତେବେ ହଠାତ୍ ସେ କାହିଁକି ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସମୟରେ ମୁମ୍ବାଇ ଯାଇ ହସ୍ପିଟାଲରେ ତାଙ୍କୁ ଭେଟିଥିଲେ ପ୍ରେମ ପଟ୍ଟନାୟକ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଟିକନିକ ଖବର ବୁଝିଥିଲେ, ଆଉ ତାପରେ ଭିଡିଓ ବାର୍ତ୍ତା ଜାରି କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିଲେ।
Naveen had his procedure yesterday and he is doing very well. I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery.
Prem Patnaik ନବୀନ ନିବାସ ଆସିବା ପରେ ରାଜନୈତିକ ଶିବିରରେ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। କିଏ କହୁଛି ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ରାଜ୍ୟ ଓ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଲୋଚନା ଭିତରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେସର୍ବା, ପାଣ୍ଡିଆନ ନବୀନ ବାବୁଙ୍କ ଘନିଷ୍ଠ ସହଯୋଗୀ।
ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? କେବେ କେବେ କହିଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ହେବେ? ନା ପାଣ୍ଡିଆନ କେବେ ଦାବି କରିଛନ୍ତି ଉତ୍ତରାଧିକାରୀ ହେବା ପାଇଁ?
ହୁଏତ ଆହୁରି କିଛି ମଧ୍ୟ ଲୋକ ଭେଟି କହିବେ ଯେ ସିଧାସଳଖ ଭାବରେ କିଛି ଲୋକ ଆହୁରି ମଧ୍ୟ ଭେଟି କହିପାରନ୍ତି ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ବା ତାଙ୍କ ପ୍ରତି ସିଧାସଳଖ ରାଜନୀତି କ୍ଷେତ୍ରଗୁଡ଼ିକୁ ସେ ସନ୍ନ୍ୟାସ ଦେଇଥିଲେ ମଧ୍ୟ ତାଙ୍କୁ ଦାୟିତ୍ୱ ଏମିତି କହିବା ଲୋକ ବି ଅଛନ୍ତି। କିନ୍ତୁ କିଛି ଲୋକ, ବହୁ ସଂଖ୍ୟାର ଲୋକ ଏଇ ଅବସ୍ଥାଟାକୁ ସେ ଗ୍ରହଣ କରିପାରୁନାହାନ୍ତି। ତ ସେମାନେ ପ୍ରେମ ପଟ୍ଟନାୟକ ଆସିଛନ୍ତି, କିନ୍ତୁ ପ୍ରେମ ପଟ୍ଟନାୟକ ଆର କିଛି ସମାଧାନ ସୂତ୍ର ବାହାର କରିପାରିବେ କି?
ନବୀନ ପଟ୍ଟନାୟକ ଅସୁସ୍ଥ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ବୁଧବାର ହସ୍ପିଟାଲରୁ ଫେରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।